ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ତାରିଖ ମେ ମାସ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଆଉ 2% ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଖବର 2, ଜୋମାଟୋ ସ୍ୱିଗି ଡେଲିଭରି ଠପ୍। ମହଙ୍ଗା ପେଟ୍ରୋଲ ବିରୋଧରେ ଗିଗ୍ ୱାର୍କର୍ସଙ୍କ ହରତାଳ ଡାକରା, ରଖିଲେ ଏହି ଦାବି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ପରେ ଏବେ ଏହାର ପ୍ରଭାବ ଆପ୍ ଆଧାରିତ ଡେଲିଭରି ଓ କ୍ୟାବ୍ ସେବା ଉପରେ ମଧ୍ୟ ଦେଖିବାକୁ ମିଳିଲାଣି। ଗିଗ୍ ଏବଂ ପ୍ଲାଟଫର୍ମ ସର୍ଭିସ ୱାର୍କର୍ସ ୟୁନିୟନ ଜିପ୍ସଡବ୍ଲ୍ୟୁ ବଢୁଥିବା ଇନ୍ଧନ ଦର ବିରୋଧରେ ଆନ୍ଦୋଳନ କରିବାକୁ ଘୋଷଣା କରିଛି। ୟୁନିୟନ କହିଛି ଯେ ଶୁକ୍ରବାର ଦିନ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗିଗ୍ ୱାର୍କର୍ସମାନେ ନିଜର ଆପ୍ ବନ୍ଦ ରଖି ପ୍ରତିବାଦ ଜଣାଇବେ। ଖବର 3, ଅଧାବାଟରେ ସରିଗଲା ଆମ୍ବୁଲାନ୍ସରୁ ତେଲ, ଚାଲିଗଲା ରୋଗୀଙ୍କ ଜୀବନ। ଅଧା ରାସ୍ତାରେ ସରିଗଲା ଆମ୍ବୁଲାନ୍ସରୁ ତେଲ, ହସ୍ପିଟାଲରେ ପହଞ୍ଚି ପାରିଲାନି ରୋଗୀ। ଆଉ ଡହଡହ ଖରାରେ ଡହଳ ବିକଳ ହୋଇ ଚାଲିଗଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଯୁବକ ପ୍ରକାଶ କାଣ୍ଡି ବିଷ ପିଇ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଭେଣ୍ଟିଲେଟର ଅଭାବ ଥିବାରୁ ସେମାନେ ଏକ ଘରୋଇ ଆମ୍ବୁଲାନ୍ସରେ ପ୍ରକାଶଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ଚାହିଁଥିଲେ। ମାତ୍ର କଟକ କାଠଯୋଡ଼ି ବ୍ରିଜ ଉପରେ ଆମ୍ବୁଲାନ୍ସରୁ ତେଲ ସରିଯାଇଥିଲା, ଆଉ ଅନ୍ୟ ଏକ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହୋଇଥିଲା। ପୁଣି ସେହି ଆମ୍ବୁଲାନ୍ସରେ ଥିବା ଅକ୍ସିଜେନ ମଧ୍ୟ ସରିଯାଇଥିଲା। ଏମିତିରେ ଖରାରେ ଡହଳ ବିକଳ ହୋଇ ପ୍ରକାଶଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ଭାଉଜ ଓ ଭାଇ। ଖବର 4, ସୁପ୍ରିମକୋର୍ଟରେ ସପ୍ତାହକୁ 2 ଦିନ ଭର୍ଚୁଆଲ ଶୁଣାଣି, ଡବ୍ଲ୍ୟୁଏଫ୍ଏଚ୍ ପାଇଁ ମଧ୍ୟ ନିର୍ଦ୍ଦେଶ। ପିଏମ୍ ମୋଦିଙ୍କର ପ୍ରଭାବ। ସୁପ୍ରିମକୋର୍ଟରେ ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ଭାବେ ଭର୍ଚୁଆଲ ଶୁଣାଣି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୈଳ ସଂରକ୍ଷଣ ଅପିଲ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁଯାୟୀ ସୋମବାର ଏବଂ ଶୁକ୍ରବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି ହେବ। ଅନ୍ୟପଟେ ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଦିନ ଓକିଲ ଏବଂ ଆବେଦନକାରୀଙ୍କ ପାଖରେ ବିକଳ୍ପ ରହିବ ଯେ ସେମାନେ ଫିଜିକାଲ ଭାବେ କିମ୍ବା ଭର୍ଚୁଆଲ ମାଧ୍ୟମରେ କୋର୍ଟରେ ହାଜର ହେବେ। ଖବର 5, ରାଜ୍ୟରେ ତେଲ ସଙ୍କଟ ମଧ୍ୟରେ ଆଶ୍ୱସ୍ତିକର ଖବର ଦେଲା ଆଇ। ତେଲ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପରେ ଲମ୍ବା ଲାଗୁଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ରାଜ୍ୟରେ ଦେଖାଦେଉଥିବା ତୈଳ ସଙ୍କଟ ମଧ୍ୟରେ ଏକ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ପରିବହନ ଆୟୁକ୍ତଙ୍କ ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ବନ୍ଦ ହେବନି ଯାତ୍ରୀ ପରିବହନ ଏବଂ ଟ୍ରକ୍ ଚଳାଚଳ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ ଦୁଇଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ବୈଠକ ପରେ ଟ୍ରକ୍ ମାଲିକ ମହାସଂଘର ପ୍ରତିକ୍ରିୟା ରଖି କହିଛି, ପରିବହନ ଆୟୁକ୍ତ 48 ଘଣ୍ଟାର ମହଲତ ମାଗିଛନ୍ତି। ଖବର 6, ପ୍ରତ୍ୟେକ ଜିଲ୍ଲାରେ 2ଟି ଲେଖାଏଁ ପେଟ୍ରୋଲ ପମ୍ପ ଯାତ୍ରୀବାହୀ ବସ୍ ପାଇଁ ରହିବ ରିଜର୍ଭ। ଶୁକ୍ରବାର ଘରୋଇ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସହିତ ବୈଠକ ପରେ ଏଭଳି କହିଛନ୍ତି ତୈଳ ବିପଣନ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀ, ଯାହାକୁ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରିଛି। ହେଲେ ଟ୍ରକ୍ ମାଲିକ ମହାସଂଘ ବୈଠକ ପରେ ନିରାଶା ଜଣାଇଛି। ଟ୍ରକ୍ ଗୁଡ଼ିକ କିପରି ଚାଲିପାରିବ, ମାଲ ପରିବହନ କିପରି ବ୍ୟବସ୍ଥିତ ହୋଇପାରିବ, ସେନେଇ କୌଣସି ନିର୍ଯାସ ବାହାରିଲା ନାହିଁ ବୋଲି ମହାସଂଘ କହିଛି। ଖବର 7, ଯୋଗୀ ସରକାରଙ୍କ ବଡ଼ ଆକ୍ସନ। ରାଜ୍ୟର 200 ଘରୋଇ ହସ୍ପିଟାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯୋଗୀ ସରକାରଙ୍କ ବଡ଼ ଆକ୍ସନ। ଉତ୍ତରପ୍ରଦେଶର 200 ଘରୋଇ ହସ୍ପିଟାଲ ଉପରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ହସ୍ପିଟାଲଗୁଡ଼ିକର ପଞ୍ଜୀକରଣ ବାତିଲ କରିବା ସହ ପେମେଣ୍ଟ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ରିପୋର୍ଟ ଅନୁସାରେ, ଏହି ଆକ୍ସନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନୁସାରେ ନିର୍ଦ୍ଧାରିତ ନିୟମ ପାଳନ କରିନଥିବା ଅଭିଯୋଗ ପରେ ନିଆଯାଇଛି। ଖବର 8, ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବହିବ 50ରୁ 60 କିମି ବେଗରେ ପବନ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ଯାଏଁ ପବନ ମଧ୍ୟ ବହିବ। ଏନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୋଳ ଓ ଢେଙ୍କାନାଳ ଜିଲ୍ଲା। ସେହିପରି 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ଖବର 9, ମଇ 18 ଓ 25ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ମଇ 18 ଓ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଆସନ୍ତା ସୋମବାର ମଇ 18 ତାରିଖ ଓ ପରବର୍ତ୍ତୀ ସୋମବାର ମଇ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଖବର 10, ବିଦେଶ ଯାତ୍ରାର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ୟୁଏଇ ଗସ୍ତ କରିବେ। ଏଠାରେ ସେ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହୟାନଙ୍କ ସହ ସାକ୍ଷାତ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦୁଇ ଦେଶ ମଧ୍ୟରେ ଶକ୍ତି ସହଯୋଗ, ନିବେଶ, ବାଣିଜ୍ୟ ଭଳି ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ୟୁଏଇର ମନ୍ତ୍ରୀ ରିମ୍ ଅଲ୍ ହାସିମ୍ କହିଥିଲେ ଯେ ଦୁଇ ଦେଶର ସମ୍ପର୍କ ବାଣିଜ୍ୟରେ ନୂତନ ଶିଖର ଛୁଇଁବ। ଖବର 11, ଇରାନ ଆମେରିକା ଯୁଦ୍ଧ ଟାଳିବାକୁ ଚେଷ୍ଟା କରୁଛି ଭାରତ। ମଧ୍ୟପ୍ରାଚ୍ୟ ସଙ୍କଟ ପୁଣିଥରେ ପ୍ରକାଶ କରିଛି ଯେ ବିଶ୍ୱ ଅର୍ଥନୀତିଗୁଡ଼ିକ ଶକ୍ତି ଝଟକା ପାଇଁ କିପରି ଦୁର୍ବଳ ରହିଛି। ତେବେ ଇରାନ ଆମେରିକା ଯୁଦ୍ଧ ପ୍ରଭାବକୁ କମାଇବା ପାଇଁ ଭାରତ ଚେଷ୍ଟା ଜାରି ରଖିଛି। ୱାର୍କ ଫ୍ରମ୍ ହୋମରୁ ଇନ୍ଧନ ଯାଏ ହେଉ କି ଚାଷ କ୍ଷେତ୍ରରେ ହେଉ, ଭାରତ ଉପରେ ପ୍ରଭାବ ଯେମିତି ନ ପଡ଼ିବ ସେ ଚେଷ୍ଟା ଜାରି ରଖିଛି। ଖବର 12, ରଥଯାତ୍ରାରେ ଯାଞ୍ଚ ହେବ ଖାଦ୍ୟର ମାନ। ଜିଲ୍ଲାପାଳ ଆଉ କାମ ଦିନ ରହିଲା ରଥଯାତ୍ରା। ତେବେ ଏହି ରଥଯାତ୍ରା ସମୟରେ ଯାଞ୍ଚ ହେବ ଖାଦ୍ୟର ମାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। ବାହୁଡ଼ାରେ ଫୁଡ୍ ଇନ୍ସପେକ୍ଟରଙ୍କ ଦ୍ୱାରା ଖାଦ୍ୟର ବର୍ଷା ସମ୍ଭାବନା ଥିବାରୁ ଖାଦ୍ୟର ବଣ୍ଟନ ବେଳେ ସତର୍କ ରହିବାକୁ ପଡ଼ିବ। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ମାର୍କେଟ ଛକ ଯାଏଁ ରନ୍ଧା ଖାଦ୍ୟ ବଣ୍ଟାଯିବନି। ବାହୁଡ଼ାରେ ଗୁଣ୍ଡିଚାରେ ଗୁଣ୍ଡିଚା ମନ୍ଦିରରୁ ବଡ଼ଶଙ୍ଖ ଯାଏଁ ମଧ୍ୟ ରନ୍ଧାଯିବନି। ଖବର 13, ଏସ୍ବିଆଇ କର୍ମଚାରୀଙ୍କ ବଡ଼। ଦେଶବ୍ୟାପୀ 2 ଦିନ ପାଇଁ ପଡ଼ିଯିବ ବ୍ୟାଙ୍କ ସେବା, ଜାଣନ୍ତୁ କେବେ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଦାବି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। All India State Bank of India Staff Federation ASBISF May ମାସ ଶେଷ ପାଇଁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛି। ଖବର 14, ଭୋଟର ତାଲିକା ଏସ୍ଆଇଆର୍ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ସେପ୍ଟେମ୍ବର ଭରେ ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟର ହେବାକୁ ଥିବା ସଘନ ସଂଶୋଧନ ଏସ୍ଆଇଆର୍ ବିନା 2026 କାର୍ଯ୍ୟକ୍ରମ ପାଇଁ ଏକ ବିସ୍ତୃତ ଉପସ୍ଥାପନା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମିଡିଆ ସେଣ୍ଟରରେ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଅଧ୍ୟକ୍ଷତା କରି କହିଥିଲେ ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପାଇଁ ସମୟସୂଚୀ ଘୋଷଣା କରାଯାଇଛି। ଖବର 15, ରାଜ୍ୟରେ ଯଥେଷ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିବ। ଆଇଓସିଏଲ୍ର ତିନି ଅପିଲ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ଆଇଓସିଏଲ୍ ସିଜିଏମ୍ କମଲ ସିଲ୍। ପର୍ଯ୍ୟାପ୍ତ ତେଲ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ସେତିକି କିଣନ୍ତୁ, ଅଯଥା ଅଧିକ ତେଲ କିଣନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସପ୍ଲାଏ ରିଲିଜ୍ କରିଛୁ। ପ୍ଲାଷ୍ଟିକ ବୋତଲରେ ତେଲ ଗଚ୍ଛିତ କରନ୍ତୁନି। 200 ବିନା 500 ଟଙ୍କାର ଲିମିଟ୍ ଗୁଜବ। ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିବ। ରାଜ୍ୟରେ ପ୍ରଭାବିତ ହେବନି ଯାତ୍ରୀ ପରିବହନ। ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ପେଟ୍ରୋଲ ପମ୍ପ ରିଜର୍ଭ ରଖିବାକୁ ନିଷ୍ପତ୍ତି। ସେହିଭଳି ଏଲ୍ପିଜି ବୁକିଂର 5 ଦିନରେ ଡେଲିଭରି ଗ୍ୟାରେଣ୍ଟି। ଖବର 16, ସର୍ବନିମ୍ନ ସ୍ତରରେ ଭାରତୀୟ ଟଙ୍କା। ମାନ୍ଦାବସ୍ଥା ଏବଂ ବିଶ୍ୱ ଉତ୍ତେଜନା ଆଗରେ ଟଙ୍କା ଶକ୍ତିହୀନ। ପ୍ରଥମ ଥର ପାଇଁ ଡଲାର ତୁଳନାରେ 96 ଅତିକ୍ରମ କଲା। ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାଜନକ ଖବର। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଇତିହାସର ସବୁଠାରୁ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଶୁକ୍ରବାର ବଜାର କାରବାରରେ ପ୍ରଥମ ଥର ପାଇଁ ଟଙ୍କାର ମୂଲ୍ୟ 96 ସ୍ତର ଅତିକ୍ରମ କରିଛି। ଖବର 17, ବାଜାଜ ଚେତକ ଆଣିବେ ହାଇଡ୍ରୋଜେନ୍ ସ୍କୁଟର। ନୂଆ ଟେକ୍ନୋଲୋଜିରେ ନିଆରା ଯାତ୍ରା। ବଜାଜ ଏକ ପ୍ରତିଷ୍ଠିତ କମ୍ପାନୀ। ଦୀର୍ଘ ସମୟରୁ ନିଜର ସ୍କୁଟର ଓ ବାଇକ୍ ପାଇଁ ଏହା ଦେଶର ଘରେ ଘରେ ପରିଚିତ। ନିକଟରେ ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଏହି ସ୍କୁଟରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଏବେ ବଜାଜ ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ହାଇଡ୍ରୋଜେନରେ ଚାଲିପାରୁଥିବା ସ୍କୁଟରରେ ପରିବର୍ତ୍ତିତ କରିବାକୁ ଯୋଜନା କରିଛି। ଖବର 18, ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ବଦଳି, ଏହି ତାରିଖ ସୁଦ୍ଧା ପ୍ରକ୍ରିୟା ସାରିବାକୁ। ରାଜସ୍ୱ କର୍ମଚାରୀଙ୍କ ବଦଳି ପ୍ରକ୍ରିୟା ଓ ଶୀଘ୍ର ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 3 ବର୍ଷରୁ ବଡ଼ ସମୟ ଗୋଟିଏରେ ରହିଲେ ବଦଳି ସୁନିଶ୍ଚିତ ବୋଲି ରାଜସ୍ୱ ସଚିବ କହିଛନ୍ତି। 15 ସୁଦ୍ଧା ବଦଳି ପ୍ରକ୍ରିୟା ସାରିବାକୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଖବର 19, ରେସନ କାର୍ଡ ଧାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏବେ ରେସନ କାର୍ଡରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ପ୍ରକ୍ରିୟାକୁ ସରକାର ଆହୁରି ସହଜ କରିଛନ୍ତି। ଯଦି ଆପଣଙ୍କ ଘରେ ନୂଆ ଶିଶୁ ଜନ୍ମ ହୋଇଛି, ବିବାହ ପରେ ନୂଆ ସଦସ୍ୟ ଆସିଛନ୍ତି କିମ୍ବା କାହାରି ନାମ ପୂର୍ବରୁ ଛାଡ଼ିଯାଇଛି, ତେବେ ଆପଣ ସହଜରେ ନାମ ଯୋଡ଼ି ପାରିବେ। ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ପାଇଁ ଆଧାର କାର୍ଡ, ଜନ୍ମ ସନଦ, ପରିବାର ସଦସ୍ୟଙ୍କ ଡକ୍ୟୁମେଣ୍ଟ ଏବଂ ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନ ମାଧ୍ୟମରେ ଏହି ଆବେଦନ କରିପାରିବେ।
ସରକାରଙ୍କ କହିବା ଅନୁସାରେ, ଯେଉଁ ପରିବାରରେ ସଦସ୍ୟ ସଂଖ୍ୟା ବଢ଼ିଛି, ସେମାନେ ଶୀଘ୍ର ନାମ ଯୋଡ଼ି ନେବାକୁ ପରାମର୍ଶ ଦିଆଯାଇଛି। ନାମ ଯୋଡ଼ା ହେବା ପରେ ସେହି ସଦସ୍ୟ ମଧ୍ୟ ସରକାରୀ ରେସନ ସୁବିଧା ପାଇପାରିବେ। ଖବର 20, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ 23ତମ କିସ୍ତିକୁ ନେଇ ବଡ଼ ସୂଚନା ଆସିଛି। ଜୁନ୍ କିମ୍ବା ଜୁଲାଇ ମାସରେ ପରବର୍ତ୍ତୀ କିସ୍ତି ଟଙ୍କା ଆସିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁ ଚାଷୀମାନେ ଇ-କେୱାଇସି କରିନାହାନ୍ତି, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ଥିବା ଏବଂ ଫାର୍ମର ଆଇଡି ଅପଡେଟ୍ ଥିବା ଆବଶ୍ୟକ। ଭୁଲ ଡକ୍ୟୁମେଣ୍ଟ, ଡୁପ୍ଲିକେଟ୍ ନାମ କିମ୍ବା ଇ-କେୱାଇସି ନଥିଲେ ନାମ ତାଲିକାରୁ କାଟାଯାଇପାରେ। ଚାଷୀମାନେ ଶୀଘ୍ର ପିଏମ୍ କିଷାନ ପୋର୍ଟାଲରେ ଯାଇ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।